ରାସନ କାର୍ଡ, ୬ କୋଟି ଲୋକଙ୍କ କଟିଲା ରାସନ କାର୍ଡ, ଏମାନଙ୍କ ନାଁ କାଟିଲେ ସରକାର। ଡିଜିଟାଇଜେସନ ପର୍ଦ୍ଦାଫାସ କଲା ପାଖାପାଖି ୬ କୋଟି ଜାଲି ରାସନ କାର୍ଡ। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଆସିଲା ସୁଧାର। ଦେଶରେ ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ କେନ୍ଦ୍ର ସରକାର ବିଶେଷ ପଦକ୍ଷେପମାନ ନେଇଛନ୍ତି। ଡିଜିଟାଇଜେସନ ପର୍ଦ୍ଦାଫାସ କଲା 58 ନିୟୁତ ଜାଲି ରାସନ କାର୍ଡ। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଆସିଲା ସୁଧାର। ଦେଶରେ ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ବ୍ୟବସ୍ଥାପିତ କରିବା ପାଇଁ କେନ୍ଦ୍ର ସରକାର ବିଶେଷ ପଦକ୍ଷେପମାନ ନେଇଛନ୍ତି। ସେ ମଧ୍ୟରୁ ଗୋଟିଏ ହେଉଛି ଡିଜିଟାଇଜେସନ ବ୍ୟବସ୍ଥା। ଦେଶରେ ପ୍ରତ୍ୟେକ ରାଜ୍ୟ ଏହି ବ୍ୟବସ୍ଥାକୁ ଲାଗୁ କରିଛନ୍ତି। ସାଧାରଣ ବଣ୍ଟନ ଅନ୍ତର୍ଗତ ସମସ୍ତ ରାସନ କାର୍ଡଧାରୀ ଉପଭୋକ୍ତାଙ୍କୁ ଆଧାର କାର୍ଡ ସହ ଲିଙ୍କ କରାଯାଇଛି। ଆଧାର ଅଥେଣ୍ଟିକେସନ ଓ କେୱାଇସି ଦ୍ୱାରା ଉପଭୋକ୍ତାଙ୍କ ବିଷୟରେ ସମସ୍ତ ତଥ୍ୟ ଡିଜିଟାଇଜଡ କରାଯିବା ସହ ସେମାନେ ପ୍ରକୃତ ଲାଭାର୍ଥୀ କିମ୍ବା ଜାଲ ତାହା ସହଜରେ ଜଣାପଡ଼ିଯାଉଛି। ବର୍ତ୍ତମାନ ଦେଶରେ 80.୬ କୋଟି ଉପଭୋକ୍ତା ଅଛନ୍ତି ଏହି ବ୍ୟବସ୍ଥା ଅଧୀନରେ। ଡିଜିଟାଇଜେସନ ଦ୍ୱାରା ୫.୮ କୋଟି ଜାଲ ଉପଭୋକ୍ତା ଠାବ କରାଯାଇପାରିଛି ଏବଂ ସେମାନଙ୍କ ନାମ ତାଲିକାରୁ ବାଦ କରି ଦିଆଯାଇପାରୁଛି। ଏହା ଫଳରେ ପ୍ରକୃତ ଉପଭୋକ୍ତା ସାଧାରଣ ବଣ୍ଟନ ଅଧୀନସ୍ଥ ସୁବିଧା ପାଇପାରୁଛନ୍ତି ଏବଂ ରାଜସ୍ୱ ଅପଚୟ ବନ୍ଦ ହୋଇପାରିଛି। କେନ୍ଦ୍ର ଖାଦ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଦେଶବ୍ୟାପୀ ୨୦.୪ କୋଟି ରାସନ କାର୍ଡକୁ ଡିଜିଟାଇଜଡ କରାଯାଇପାରିଛି। ଏଥିମଧ୍ୟରୁ ୯୯.୭% କାର୍ଡକୁ ଆଧାର ସହ ଲିଙ୍କ ମଧ୍ୟ କରିଦିଆଯାଉଛି। ବାୟୋମେଟ୍ରିକ୍ ଅଥେଣ୍ଟିକେସନ ଦ୍ୱାରା ସେମାନଙ୍କ ୯୮.୭% କାର୍ଡଧାରୀଙ୍କ ବୈଧତା ଯାଞ୍ଚ କରାସାରିଛି। ଦେଶବ୍ୟାପୀ ୫.୩୩ ଲକ୍ଷ ସୁଲଭ ମୂଲ୍ୟ ଦୋକାନଗୁଡ଼ିକରେ ଇପିଓଏସ୍ ଉପକରଣ ବ୍ୟବହାର କରାଯାଉଛି। ଉପଭୋକ୍ତାଙ୍କୁ ଏହି ଉପକରଣ ମାଧ୍ୟମରେ ଆଧାର ଅଥେଣ୍ଟିକେସନ ଦ୍ୱାରା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଉଛି। କେବଳ ଉପଭୋକ୍ତା ବଣ୍ଟନ ବ୍ୟବସ୍ଥାରେ ଡିଜିଟାଇଜେସନ କରାଯାଇଛି ତାହା ନୁହେଁ, ଖାଦ୍ୟ ସାମଗ୍ରୀ ଯୋଗାଣ ନେଇ ଭାରତୀୟ ଖାଦ୍ୟ ନିଗମ ମଧ୍ୟ ଡିଜିଟାଇଜେସନକୁ ବ୍ୟାପକ ଭାବରେ ଲାଗୁ କରୁଛି। ଗୋଦାମ ଘରେ ସଂଗୃହୀତ ରହୁଥିବା ଖାଦ୍ୟ ସାମଗ୍ରୀ ତାଲିକା, ବିଭିନ୍ନ ଡିଷ୍ଟ୍ରିବ୍ୟୁଟରଙ୍କୁ ଦିଆଯାଉଥିବା ସାମଗ୍ରୀ, ମାଲ ପରିବହନର ଟ୍ରାକିଂ ଆଦି ଅନେକ କ୍ଷେତ୍ରରେ ଡିଜିଟାଇଜେସନର ବ୍ୟବହାର ଦ୍ୱାରା କୌଣସି ପ୍ରକାର ଚୋରା କାରବାର କିମ୍ବା ହେରାଫେରି ରୋକାଯାଇପାରୁଛି। One Nation One Ration Card ଯୋଜନା ଅନୁସାରେ ଉପଭୋକ୍ତା ଦେଶର କୌଣସି ସ୍ଥାନରୁ ରାସନ ସାମଗ୍ରୀ ନେବାରୁ ସୁବିଧା ହୋଇପାରୁଛି। ଏହାଦ୍ୱାରା ଦେଶରେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ବେଶ୍ ମଜବୁତ ହୋଇପାରୁଛି ଏବଂ ଜାଲ ଉପଭୋକ୍ତାଙ୍କୁ ଠାବ କରି ତାଲିକାରୁ ବାଦ ଦିଆଯାଇପାରୁଛି। ଏହି ଖବରଟି ଆମେ ଇଣ୍ଟରନେଟ୍ ମାଧ୍ୟମରେ ଆଣିଛୁ। ଯଦି କୌଣସି ଭୁଲ ଥାଏ, ତାହେଲେ କ୍ଷମା କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରି ମଝିରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ।